ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ କଣ୍ଟେଣ୍ଟ, ଯାହାକି ଆପଣଙ୍କ ସାମ୍ନାରେ ଏଭଳି ମିଳିଯିବ। LG କମ୍ପାନୀର ରହିଛି। ଆପଣ ଚାହିଁଲେ QR code ରହିଛି। LG tone free, ଯେଉଁଟାକି ଆପଣଙ୍କୁ UV nano 100 1990.9, ଯେଉଁଟାକି ବ୍ୟାକ୍ଟେରିଆ ଫ୍ରି ମିଳୁଛି, ଯାହାକି 100% ପାଖାପାଖି କହିଲେ ଚଳିବ, ଯାହାକି ବ୍ୟାକ୍ଟେରିଆ ଆପଣଙ୍କୁ ଏଥିରେ ରହିବ ନାହିଁ। ବହୁତ ବଢ଼ିଆ। ଆପଣ ଓଭରଅଲ୍ ଆର ବକ୍ସଟି ଏଭଳି ଭାବରେ, ମଡ଼େଲ ନା ରହିଛି FN7। ଯେତେବେଳେ ଆପଣ ନେବେ, ଆପଣଙ୍କୁ ଏଭଳି ଭାବରେ କିଛି ବକ୍ସ ରହିଯିବ। ଫଟାଫଟ ଆମେ ବକ୍ସକୁ ଓପନ୍ କରିବା। ଯେତେବେଳେ ଓପନ୍ ବି କରୁଛେ, ଆପଣଙ୍କ ସାମ୍ନାରେ ଏଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯାହାକି ଇଏ ଇୟରବଡ଼ଟି ଡିଜାଇନ୍ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ପ୍ୟାକେଜିଂ କଣ୍ଟେଣ୍ଟ ବଢ଼ିଆ ଛୋଟ ରହିଛି। ତାପରେ ଆ ଭିତରେ ମଧ୍ୟ ସେ ଜିନିଷ ରହିଛି, ଯାହାକୁ ମଧ୍ୟ ବି ଆମେ ଦେଖିବା। କିନ୍ତୁ ତ ସୁନ୍ଦର ଦେଖାଯାଉଛି, ଯେହେତୁ ପୁରା ଛୋଟିଆଟେ ରହିଛି, ବହୁତ ବଢ଼ିଆ ଭାବରେ। ତା ଛଡ଼ା ଭିତରେ ଆପଣଙ୍କୁ ଆହୁରି ୟୁଜର୍ ଗାଇଡ଼ ମାନୁଆଲ୍ ମିଳୁଛି। ଏମିତିକି ଡାଟା କେବଲ୍ ମିଳୁଛି, ଯେଉଁଥିରେ ଆମେ ଏହାକୁ ଚାର୍ଜ କରିପାରିବା। ଦେଖନ୍ତୁ, ଇଏ ହେଉଛି ଡାଟା କେବଲ୍। ପ୍ଲସ୍ ଆପଣଙ୍କୁ ଦୁଇଟି ଇୟରବଡ଼ ଯେଉଁ କାନରେ ଲଗାଇବା ପାଇଁ, ତାହା ମଧ୍ୟ ଫ୍ରିରେ ବି ମିଳୁଛି। ଦେଖନ୍ତୁ, 1 2, ଯେଉଁଟାକି ଦୁଇଟି ମଧ୍ୟ ଏଥିରେ ଫ୍ରି ବି ରହିଛି। ତାପରେ ଆପଣଙ୍କ ସାମ୍ନାରେ କିଛି ୟୁଜର୍ ମାନୁଆଲ୍, ଯାହାକି ଆପଣ କ'ଣ କ'ଣ ରହିଛି ଆପଣ ଚାହିଁଲେ ପଢ଼ିପାରିବେ। ଏମିତି କୋଣରେ ଆମେ କ'ଣ କନେକ୍ଟ କରିବା, ତାହା ବି ମଧ୍ୟ ସବୁକିଛି ଦେଖାଯାଇଛି ଆ ଭିତରେ। ଓଭରଅଲ୍ ଦେଖନ୍ତୁ, ଇଏ ହେଉଛି ସେଇ ସିଷ୍ଟମ୍, ଯାହାକି ଆକୁ ଆପଣ ଥରେ ଚାର୍ଜ କଲେ ତା ଭିତରେ ଏୟାରବୋର୍ଡ଼ ମଧ୍ୟ ସିଏ ବି ଯେଉଁ ଚାର୍ଜ ହେଇଯିବ। ସରି, ଇୟରବଡ଼ କହିଦେଲି। ତ ଏଠି ପାୱାର ବଟନ୍ ରହିଛି, ବହୁତ ବଢ଼ିଆ। ଆକୁ ଇଏ ବ୍ଲୁଟୁଥ୍ ସିଷ୍ଟମ୍, ଆକୁ ଥରେ ଅନ୍ କଲେ ଆମ ମୋବାଇଲରେ ଅଟୋମେଟିକ୍ କନେକ୍ଟ ହେଇଯିବ। ଦେଖନ୍ତୁ, ଯେପରି ଆମେ ଓପନ୍ କରି ତା ଭିତରେ ଏକଦମ ବ୍ଲୁ ଲାଇଟ୍ ଜଳୁଛି, ବହୁତ ବଢ଼ିଆ ଦେଖାଯାଉଛି, ସତରେ ମଜା ଆସୁଛି। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି। ତାପରେ ପାୱାର ବଟନ୍ ଏଠି ଗୋଟେ ରହିଛି, ଦେଖନ୍ତୁ, ଲାଇଟ୍ ମଧ୍ୟ ଜଳୁଛି, ବହୁତ ବଢ଼ିଆ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଯେତେବେଳେ ଆମେ ଓପନ୍ କରିଦେବା, ଅଟୋମେଟିକ୍ ସେ ମୋବାଇଲ ଦେହରେ କନେକ୍ଟ ହେଇଯିବ। ୱାନ୍ ଟାଇମ୍ ଥରେ ଆପଣ ଯଦି କନେକ୍ଟ କରିଥିବେ, ତାପରେ ମୋବାଇଲରେ ନୋଟିଫିକେସନ୍ ଆସିବ, କହିବ କନେକ୍ଟ କରିବା ପାଇଁ, ଆପଣ ସିମ୍ପଲ୍ କନେକ୍ଟ କରିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ଏହାକୁ ଓପନ୍ କରିଦେଉଛେ, ଅଟୋମେଟିକ୍ ମୋବାଇଲର ଆପ୍ଲିକେସନ୍ ରହିଛି ଡାଉନଲୋଡ଼ କରିବା ପାଇଁ। ବକ୍ସରେ ଥିଲେ ଆପଣ ବାରକୋଡ଼ ଜରିଆରେ ଆପଣ ଡାଉନଲୋଡ଼ କରିବେ। ଦେଖାଇ ଦେଉଛି ଆପଣଙ୍କ ଇୟରବଡ଼ରେ କେତେ ଚାର୍ଜ ରହିଛି, ଆପଣଙ୍କର ଏଇ ଯେଉଁ ବ୍ଲୁଟୁଥ୍ ଡିଭାଇସଟାର କେତେ ଚାର୍ଜ ରହିଛି, ସେ ବକ୍ସଟାର, ସେ ସବୁ କିଛି ଦେଖାଇ ଦେଉଛି। ଆପଣ ଚାହିଁଲେ ଏଇଠୁ ଆକୁ ମ୍ୟାନେଜ୍ କରିପାରିବେ, କେଉଁ କାନରେ ଶୁଣିବେ, ବାଁ ପଟେ ବା ଡାହାଣ ପଟେ, ତାହା ମଧ୍ୟ। ଏମିତିକି ଆବାଜ କମ୍ ବେଶୀ ତାହାକୁ ବି ମଧ୍ୟ ପୁରା କଣ୍ଟ୍ରୋଲ କରିପାରିବେ ମୋବାଇଲ ଆପ୍ଲିକେସନ୍ ଜରିଆରେ। ବହୁତ ବଢ଼ିଆ, ଆପଣ ଚାହିଁଲେ ଆକୁ କିଣିପାରିବେ। ଆପଲ୍ ଇୟରବଡ଼କୁ ଟକ୍କର ଦେବା ପାଇଁ ଇଏ ମଧ୍ୟ ଆସିଛି ମାର୍କେଟକୁ, LG FN7। ଯାହାପରେ ଦେଖନ୍ତୁ, ଆମେ ଓପନ୍ କଲା ପରେ ଭିତରେ ଏଇଠି ରହିଛି। ଯେତେବେଳେ ଆମେ ଏହାକୁ ଲଗାଉଛେ, ସେ ତାର ଦିନ ସାରା ଚାର୍ଜ ହେଇତେ ରହୁଥିବ, କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ଆପଣ ଏଭଳି ଲଗେଇଦେଲେ ସେ ଅଟୋମେଟିକ୍ ଚାର୍ଜ ହେଉଥିବ। ଆଉ ସେ ଡବାଟାକୁ ମଧ୍ୟ ଥରେ ଆପଣ ଚାର୍ଜ କରିବେ, ତାର ବି କେତେ ଚାର୍ଜ ପରସେଣ୍ଟ ରହିଛି, ଯାହାକୁ ମଧ୍ୟ ଆପଣ ଆପ୍ଲିକେସନ୍ ଜରିଆରେ ବି ତାକୁ ବି ଦେଖିପାରିବେ, ମ୍ୟାନେଜ୍ ବି କରିପାରିବେ। ତେବେ ବହୁତ ବଢ଼ିଆ ସିଷ୍ଟମଟି ଦେଖନ୍ତୁ, କୋଳରେ ଆପଣ ପ୍ୟାକିଂ ହେଇଗଲା। ଓଭରଅଲ୍ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିବି, ଯେଉଁଟାକି ଆମେ କିଛି ଗୀତ ପ୍ଲେ କରିବା। ଗୀତ ଯେତେବେଳେ ଆପଣ ପ୍ଲେ କରିବେ, ସେ ମଧ୍ୟ ସେନ୍ସର ବି ଲାଗିଛି ସେ ଇୟରବଡ଼ର ଉପର ସାଇଡ଼୍ରେ, ଖାଲି ଟଚ୍ ପ୍ୟାଡ଼୍ ଭଳିଆ। ଟଚ୍ କଲେ ମଧ୍ୟ ଆପଣ ଦେଖନ୍ତୁ, ମୁଁ କାନରେ ଲଗାଇଦେଲି, ଗୀତ ଦେଖନ୍ତୁ ଅଟୋମେଟିକ୍ ପ୍ଲେ ହେଇଗଲା। ଯଦି ପୁଣି ଆମେ କାନରୁ କାଢ଼ି ଆଣିବା, ପୁଣି ଗୀତ ମଧ୍ୟ ଅଟୋମେଟିକ୍ କ୍ଲୋଜ୍ ହେଇଯିବ, ଯାହାକି ସେନ୍ସର ମଧ୍ୟରେ ସେ ବି କାମ କରୁଛି। ଦେଖନ୍ତୁ, ଇଏ ରହିଛି, ମୁଁ କାଢ଼ି ଆଣିବି, ଦେଖିବେ କେଉଁ ଭାବରେ ସେ ମଧ୍ୟ ଆପଣଙ୍କର ଦେଖନ୍ତୁ ଗୀତ ମଧ୍ୟ ବନ୍ଦ ହେଇଗଲା। ତେବେ ଏଇଭଳି ଭାବରେ ସେ ବି ମଧ୍ୟ କାମ କରୁଛି। କାଢ଼ି ଆଣିଲେ ଲଗାଉଛି। ତାପରେ ପଛପଟେ ମଧ୍ୟ ଟଚ୍ ଭଳିଆ ରହିଛି, ଆପଣ ଟଚ୍ କଲେ ବି କଲ୍ ରିସିଭ୍ କରିପାରିବେ। ଟଚ୍ କଲେ ବି ଆମେ ଏବେ କଲ୍ କରିଦେଇଛେ। ଦେଖନ୍ତୁ, ଗୋଟିଏ ନମ୍ବରକୁ ଯେପରି ଆମକୁ କଲ୍ ଆସିଯିବ, ଆମକୁ ଖାଲି କୌଣସି ବଟନ୍ ନାହିଁ ଇୟରବଡ଼ ପଛପଟେ, ଖାଲି ଟଚ୍ ସେନ୍ସର ରହିଛି। ଟଚ୍ କଲେ ଆପଣଙ୍କର କଲ୍ ରିସିଭ୍ ହେଇଯିବ, ପୁଣି ଟଚ୍ କଲେ କଲ୍ ମଧ୍ୟ କଟିଯିବ। ଦେଖନ୍ତୁ, କଲ୍ ଆସିଯାଇଛି, ଟଚ୍ କରିବା, କଲ୍ ରିସିଭ୍। ଦେଖନ୍ତୁ, କୋଳରେ କଲ୍ ରିସିଭ୍ ହେଇଗଲା। ପୁଣି ଆମେ ଟଚ୍ ଦୁଇଥର ଏମିତି କରିଦେଲେ ବି ଆପଣଙ୍କୁ କଲ୍ ବି ମଧ୍ୟ ଡିସକନେକ୍ଟ ହେଇଯିବ। ଦେଖନ୍ତୁ, କଲ୍ ଡିସକନେକ୍ଟ ହେଇଗଲା। ବହୁତ ବଢ଼ିଆ, ଆପଣ ଚାହିଁଲେ କିଣିପାରିବେ, ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ।
ତେବେ ଆପଣ ଚାହିଁଲେ ମଧ୍ୟ ମାଗଣାରେ ବି ଜିତିପାରିବେ ଏଇ ଇୟରବଡ଼କୁ, ଯାହାକି ସେଥିପାଇଁ କିଛି ବି କରିବାକୁ ପଡ଼ିବନି। ସିମ୍ପଲ୍ ପ୍ରୋସେସ୍, ପୁରା ମାଗଣାରେ। କ'ଣ ନା ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରନ୍ତୁ। ଆଉ ଯେତେବେଳେ ଏଇ ଭିଡ଼ିଓରେ 5000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ତେବେ ଆମେ ମଧ୍ୟ ରେଜଲ୍ଟ ଆନାଉନ୍ସ କରିବା। ସେ ମଧ୍ୟ ଆପଣ ମଧ୍ୟ ଯେଉଁମାନେ ବି ଲାଇକ୍ କରିଥିବେ, ସେମାନେ ମଧ୍ୟରୁ କେହି ଜଣେ ମଧ୍ୟ ଜିତିପାରିବ ଏଇ ଇୟରବଡ଼କୁ।